ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ପତିରି ଶୁଖୁଆ ତାଟିଆ ବସା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ପତିରି ଶୁଖୁଆକୁ ଆଗେ ଟିକେ ପାଣିରେ ବତୁରେଇ ନେଲି 2-3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ ସେ ଚୋପା ଛଡ଼ିଯିବ। ଆପଣ ଚାହିଁଲେ ବି ଶୁଖିଲା ବି ଚୋପା ଛଡ଼େଇ ପାରିବେ। ଓଦା କରିଦେଲେ ବେଶୀ ଟିକେ ସହଜ ହେବ ଚୋପା ଛଡ଼େଇବା ପାଇଁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେଇଛି। ଆପଣ ଚାହିଁଲେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବେ। ତାପରେ ଆମେ ଚୋପା ଛଡ଼େଇ ନେବା। ବେଶୀ ବତୁରେଇବେନି, ନହେଲେ ଶୁଖୁଆ ଛିଡ଼ିଯିବ, ଭଲ ଆସିବନି, ଟେଷ୍ଟ ଭଲ ଆସିବନି। ଚାଲନ୍ତୁ, ଏବେ ମୁଁ ଧୋଇକି ଦେଖନ୍ତୁ ଏଠି ସଫା କରିନେଲି। ମୁଁ 7ରୁ 8 ଥର ଶୁଖୁଆକୁ ଭଲ ଭାବରେ ଚୋପା ଛଡ଼େଇକି, ଦେଖନ୍ତୁ ତା କାତି ଭଲ ଭାବରେ ଛଡ଼େଇ ଯାଇଛି ଆଉ ତା ପର ଫର ସବୁ ବି ମୁଁ ଛଡ଼େଇ ଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ସେଠି। ଏଠି ଦେଖନ୍ତୁ, ମୁଁ କିଛି ମାନେ ତା'ର ମସଲା ନେଇଛି। ଦେଖନ୍ତୁ, ଶୁଖିଲା ଲଙ୍କା 2ଟା ନେଇଛି, ସୋରିଷ, ଜିରା, ରସୁଣ, ପିଆଜ, ଏତିକି ନେଇ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଏତିକି। ଚାଲନ୍ତୁ, ଆଗେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଲି ମୁଁ। ଦେଖନ୍ତୁ, ଏଠି ଏଇ କଞ୍ଚା ଶୁଖୁଆକୁ ମୁଁ ରଖିଛି ଭଲ ଭାବରେ ଧୋଇ ନେଇକି। ଚାଲନ୍ତୁ, ତାକୁ ଏବେ ବନେଇ ନେବା। ଦେଖନ୍ତୁ, ମୁଁ ସେଥିରେ କିଛି ହଳଦୀ ନେଲି। ତାପରେ ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ ନେଲି। ତାପରେ ଦେଖନ୍ତୁ, ସେଥିରେ ମୁଁ କିଛି ଲୁଣ ନେଇଗଲି। ତାପରେ ଦେଖନ୍ତୁ, ମୁଁ ସେଥିରେ ରଖିଥିବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ପକାଇ ନେଲି। ତାପରେ ଦେଖନ୍ତୁ, ସେଥିରେ ମୁଁ ଛୋଟ ଛୋଟ ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଲି। ତାପରେ ଦେଖନ୍ତୁ, ମୁଁ ସେଥିରେ କିଛି ସୋରିଷ ତେଲ ନେଇଗଲି। ତାପରେ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଗୋଳେଇ ନେଉଛି। ପୁରା ଭଲ ଭାବରେ ଗୋଳେଇ ନେବେ, ଯେମିତି ଶୁଖୁଆ, ଟମାଟୋ ସବୁ ତେଲ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଆମେ କଞ୍ଚା ଶୁଖୁଆରେ ଆମେ ବନାଉଛେ ତାଟିଆ ବସା। ସେଥିପାଇଁ ଆମେ ଶୁଖୁଆକୁ ଭଲ ଭାବରେ ମାନେ ଯେମିତି ମସଲା ତେଲ ସହିତ ଭଲ ଭାବରେ ମିଶିଯିବ, ଜରିଯିବ, ସେଇଭଳିଆ ଆମେ ଗୋଳେଇ ନେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ ଏମିତି ଗୋଳେଇ ନେବେ, ଶୁଖୁଆ ଭଲ ଭାବରେ ଜରିଯିବ ମସଲା ସହିତ ଯେମିତି। ଦେଖନ୍ତୁ, ଏଠି ମୋର ମସଲା ରେଡ଼ି ହେଇଗଲାଣି। ଭଲ ଭାବରେ ମୁଁ ଗୋଳେଇ ନେଲି। ଚାଲନ୍ତୁ, ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, କେମିତି ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି। ଚାଲନ୍ତୁ, ତାକୁ ବନେଇ ନେବା ଫାଷ୍ଟ। ଦେଖନ୍ତୁ, ମୁଁ ଏଇ ଛୋଟିଆ ବାଉଲଟାରେ ବର୍ତ୍ତମାନ ତାଟିଆ ବସା କରିବାକୁ ଯାଉଛି। ଏଇଟା ବହୁତ ମୋଟା ଅଛି, ଏଥିରେ କଲେ ବହୁତ ସୁନ୍ଦର ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଯେଉଁ ଗୋଳେଇକି ରଖିଥିଲି ସେଥିରେ ମୁଁ ଭଲ ଭାବରେ ନେଇ ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ନେଇ ନେବେ। ଦେଖନ୍ତୁ, ଶୁଖୁଆ ମସଲାକୁ ଏମିତି ବନେଇ ନେବେ। ଦେଖନ୍ତୁ, ଆମେ ଗ୍ୟାସ୍ରେ ବସେଇଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମ୍ରେ ରଖିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ବନେଇବା। ଦେଖନ୍ତୁ, ମୁଁ ଏଠି ସବୁ ଭଲ ଭାବରେ ପୋଛି ନେଉଛି। ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଚାପି ନେବେ। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ମାନେ ପୋଛିକି ନେଇନେଲି। ଦେଖନ୍ତୁ, ଏମିତି ଭଲ ଭାବରେ ଚାପି ନେବେ। ଦେଖନ୍ତୁ, ମୁଁ ଏଠି ସବୁ ମସଲା ନେଇସାରିଛି। ଦେଖି ନିଅନ୍ତୁ, ଏଠି ମସଲା ମାନେ କେମିତି ଦେଖାପଡ଼ୁଛି। ପୁଣି ହେଇସାରିଲା ପରେ ଆପଣ ଦେଖିବେ କଲର୍ ଚେଞ୍ଜ ହେଇଯିବ, କେମିତି ଦେଖାପଡ଼ିବ ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ଅନ୍ କରିକି ବସେଇ ନେବା। ଦେଖନ୍ତୁ, ମୁଁ ଏଠି ଛୋଟ ତାଟିଆଟେ ନେଇଛି, ପୁରା ସେମ୍ ହେଇଯାଉଛି, ବାଷ୍ପ ବାହାରିବାର ଆଉ ସମ୍ଭାବନା ନାହିଁ, ପୁରା ଚାପି ହେଇକି ରହିବ। ସେଇଥିପାଇଁ ମୁଁ ଏଇ ତାଟିଆଟା ୟୁଜ୍ କଲି। ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଅନ୍ କରିକି ବସେଇ ନେଲି। ଦେଖନ୍ତୁ, ଏମିତି ଢାଙ୍କିକି ରଖିନେବେ। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଘାଣ୍ଟି ନେବେ। ଦେଖିବେ ଯଦି ଲାଗି ଲାଗି ଯିବ କି କ'ଣ କରିବ, ଆପଣ ବି ଅପେକ୍ଷା କରିବେ, ପୁରା ପାଖାପାଖି ରହିବେ, କୁଆଡ଼େ ଛାଡ଼ିକି ଯିବେନି। ମୁଁ ବି ସେଥିପାଇଁ ପାଖାପାଖି ରହିଛି। ଦେଖନ୍ତୁ, ଏବେ ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ଫୁଟି ଆସିଲାଣି ଟିକେ ଟିକେ। ଦେଖନ୍ତୁ, ଭିତରେ ବଢ଼ିଆ ସୁନ୍ଦର ବାଷ୍ପ ଆସିଛି। ଚାଲନ୍ତୁ, ଆଉ ଟିକେ ଢାଙ୍କି ନେବା। ବେଶୀ ଖୋଲିବା ଭଲ ନୁହେଁ, ବେଶୀ ଖୋଲିଦେଲେ ତା'ର ବାସ୍ନା ରହିବନି, ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ପ୍ରଥମରୁ ପୁରା ଦେଖନ୍ତୁ ପୁରା ଚାପ କରିକି ପୁରା ଢାଙ୍କିକି ରଖିଛି। ଆପଣ ବି ଏରକମ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଦେଖିନେବେ।
ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ମୁଁ ଗ୍ୟାସ୍ ବି ଅଫ୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ କଲର୍ ଆସିଗଲାଣି। ଦେଖନ୍ତୁ, ସାଇଡ଼୍କେ ଦେଖନ୍ତୁ, ଭଲ ଭାବରେ ଲାଗି ଲାଗି ଆସିଲାଣି। ବଢ଼ିଆ ବାସ୍ନା ମଧ୍ୟ ଆସୁଛି। କଲର୍ ପୁରା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଚାଲନ୍ତୁ ଆମେ ଦେଖିନେବା ଶୁଖୁଆ ହେଇଛି କି ନାହିଁ। ଦେଖନ୍ତୁ, ଶୁଖୁଆ ଭଲ ଭାବରେ ହେଇଯାଇଛି। ମାନେ ମୁଁ ସ୍ପୁନରେ ଦାବୁଛି, ଦେଖନ୍ତୁ ପୁରା ଛିଡ଼ି ଯାଉଛି। ତେଣୁ ଆମେ ଜାଣିଲେ ଯେ ସେଥିରେ ଶୁଖୁଆ ପୁରା ସିଝି ଯାଇଛି, ପୁରା ଭଲ ଭାବରେ ମିକ୍ସ ବି ମଧ୍ୟ ହେଇଯାଇଛି। ଦେଖନ୍ତୁ, ଶୁଖୁଆ ଟମାଟୋ ସବୁ ଜରି ଯାଇଛି, ବଢ଼ିଆ ସୁନ୍ଦର ବାସ୍ନା ଆସିଛି। ମସଲା ବି ବଢ଼ିଆ ମାନେ ବାସ୍ନା ଆସିଛି। ସୋରିଷ ମସଲା ବି ବେଶୀ କଷିବା ଭଲ ନୁହେଁ, ସେତିକି ବାଷ୍ପରେ ସେ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। ଆପଣମାନେ ଏହାକୁ ଘରେ ବି କରିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ମାନେ ଶୁଖୁଆ ବନେଇକି ଯେମିତି ଖାଇବେ, ଇଏ ଶୁଖୁଆ ତାଟିଆ ବସାର ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ଖୋଲି ନେବା ଫାଷ୍ଟ। ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଆମେ ଖୋଲି ନେବା। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଶୁଖୁଆକୁ ଖୋଲି ନେଉଛି। ଚାଲନ୍ତୁ ଏବେ ତାକୁ ଖୋଲି ନେବା। ଦେଖନ୍ତୁ, ମୁଁ ଧୀରେ ଧୀରେ ଖୋଲି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବାସ୍ନା ଆସିଛି। ଦେଖନ୍ତୁ, ମାନେ ବହୁତ ବଢ଼ିଆ ତଳେ ବି ମାନେ ପୁରା ବଢ଼ିଆ ସୁନ୍ଦର ହେଇସାରିଛି। ବେଶୀ ବି ଲାଗିନାହିଁ, ଜଷ୍ଟ ଟିକେ ଟିକେ ଲାଗିଛି। ଶୁଖୁଆ ବସାରେ ତ ଟିକେ ଲାଗିବା ଦରକାର। ଆଉ ଦେଖନ୍ତୁ, ତଳଟା ତ ନିହାତି ଟିକେ ଲାଗିବ। ଦେଖନ୍ତୁ, ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ଖୋଲି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ବାସ୍ନା ଆସିଛି। ମୁଁ ତାକୁ ଭଲ ଭାବରେ ଖୋଲି ନେଉଛି। ଦେଖନ୍ତୁ, ଆପଣ ଏମିତି ଖୋଲି ନେବେ। ଶୁଖୁଆ ପତ୍ର ପୋଡ଼ା ହେଉ କିମ୍ବା ତାଟିଆ ବସା ହେଉ, ଯାହା ବି ହେଲେ ତଳ ଟିକେ ଲାଗିବ। ନ ଲାଗିଲେ ସେଇଟା ମାନେ ଆମେ ଜାଣିପାରିବାନି ଯେ ମସଲା ହେଇ ମାନେ ହେଇନଥିବ। ସିଏ ଟିକେ ଲାଗି ଲାଗି ଆସିଲେ ଭିତରେ ବହୁତ ବଢ଼ିଆ ସୁନ୍ଦର ସିଝି ଯାଇଥିବ, ବହୁତ ବଢ଼ିଆ ସୁନ୍ଦର କଲର୍ ମଧ୍ୟ ଆସିଯାଇଥିବ, ଆଉ ତା'ର କଞ୍ଚା ବାସ୍ନା ବି ପଳେଇଥିବ। ଦେଖନ୍ତୁ, ଏଠି ମୁଁ ସବୁ ଖୋଲି ନେଲି। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଏଠି ଖୋଲି ନେଲି। ଦେଖନ୍ତୁ, କେତେ ଭଲ ଭାବରେ ହେଇସାରିଛି। ଦେଖନ୍ତୁ ଟିକେ ମସଲା କେତେ ଭଲ ଭାବରେ ହେଇସାରିଛି। ଆପଣମାନଙ୍କୁ କ'ଣ ଜଣାପଡ଼ୁଥିବ, ମାନେ ମୁଁ କଞ୍ଚା ଶୁଖୁଆ, କଞ୍ଚା ମସଲା, କଞ୍ଚା ଟମାଟୋ ସବୁ ମୁଁ କଞ୍ଚାରେ କରିଛି। ଦେଖନ୍ତୁ, ମୁଁ ଏଠି ତାଟିଆଟା ବି ଦେଖାଇ ଦେଉଛି କେତେ ଲାଗିଥିଲା। ଦେଖନ୍ତୁ, ଏମିତି ହିଁ ଲାଗିବ, ନ ଲାଗିଲେ ମାନେ ଆମେ ହେଇଛି କି ନାହିଁ ଆମେ ବି ଜାଣିପାରିବାନି। ଏତିକି ତ ମୋର ଲାଗିଛି। ଦେଖନ୍ତୁ, ଆଉ ମୁଁ ଏଥିରେ ମୁଁ ଖୋଲି ନେଇଛି। ଦେଖନ୍ତୁ, ଆପଣ ବି ଘରେ ଚାହିଁଲେ ଏହାକୁ ବନେଇକି ଖାଇପାରିବେ। ଆପଣ ଏହାକୁ ଗରମ ଭାତ ସହିତ ବି ଖାଇପାରିବେ, କିନ୍ତୁ ବେଶୀ ପଖାଳ ଭାତରେ ଖାଇଲେ ବହୁତ, ସଜ ପଖାଳ ଭାତରେ ଖାଇଲେ ବହୁତ ଟେଷ୍ଟି, ମାନେ ବହୁତ ଜମିଯିବ ପୁରା ଖାଇବା। ଦେଖନ୍ତୁ, ଆଉ ହେଉଛି ମୁଁ ଏଇଠୁ ଭିଡ଼ିଓ।